ଜଙ୍ଘମା। ହେ ଦେବୀ କଳିକାଳ ସାରିଣୀ ରସମ୍ବରା ବାଗମ୍ବରା ପାତୁ। କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ସର୍ବ କାମ ପ୍ରତ୍ୟହ ଦେବୀ ମା ନାରାୟଣୀ ନମସ୍ତୁତେ। ଓମ୍ ଗୁକାର ଗୁଣତୀତಂ ରୁକାର ରୂପ ବର୍ଜିତಂ ରୂପಂ ଗୁଣಂ ଦୟ ନାସ୍ତି ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଧନରେ ଶେଷ ବା ଅନ୍ତିମ ପର୍ଯ୍ୟାୟ ଅଷ୍ଟକାଳ ମଧ୍ୟରୁ ଏ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବାଙ୍କା ଦାସ କହିଲେ, ଆଜ୍ଞା, ସ୍ୱାମୀ ସ୍ତ୍ରୀ ଶୟନ କରୁଥିବା ସମୟରେ ନାରୀ ତାର ସ୍ୱାମୀର ପାଖରୁ ଚାଲି ଯାଉଛି। ବାଙ୍କା ଦାସଙ୍କ ତ ନଜର ପଡ଼ିଗଲା, ରାତ୍ରଟା କେଉଁପରି ପାହୁଛି। ବାଙ୍କା ଦାସ କଲମ କଲେ ପଦରେ ଲଗେଇବା ପଦ। ଏ ଧନ ହେ କର ଧରୁତି କର ମେଲାଣି। ଆରେ ଏ ଜୀବ ଧନ, ଏ ଜୀବ ଧନ ହେ କର ଧରୁତି କର ମେଲାଣି। କାକର ହେଲା ବାତ, କାକର ସୁତରୁତ। କାକର ହେଲା ବାତ, କାକର ସୁତରୁତ। କାକର କର ଅସ୍ତ ହେଲେଣି ଜୀବଧନ ହେ, କର ଧରୁତି କର ମେଲାଣି। କମଳରେ କମଳ ଫୁଟିଲାଣି କମଳ। କମଳରେ କମଳ ଫୁଟିଲାଣି କମଳ। କମଳ ମୁଖୀ ସ୍ନାନ ଗଲେଣି ଜୀବଧନ ହେ, କର ଧରୁତି କର ମେଲାଣି। ଧନରେ ଜୀବ ଧନ ହେ କର ଧରୁଛି କର ମେଲାଣି। ଏହାକୁ ଅର୍ଥ କରିବା ପାଇଁ ଗଲେ ଆଜ୍ଞା, କର ବଲନ୍ତେ କି ସୂର୍ଯ୍ୟ, କର ବଲନ୍ତେ କି ରଶ୍ମି। କାକର ହେଲା ବାତ, କାକର ସୁତରୁତ। ଆଜ୍ଞା, କାକରକୁ ବାତ ଧରିଲା କେଉଁପରି ନା ପୂର୍ବ ଦିଗରୁ ଯେତେବେଳେ ରବି ଉଦୟ ହେଲେ, ଏଇ ଯୋଉ କାକର ପଡିଥିଲା ଆଜି ବୃକ୍ଷଲତାରେ, ସେ ପୁଷ୍ପିତ ହୋଇଗଲେ, ପୌଡ଼ି ଚାଲିଗଲେ। କାକର ସୁତରୁତ। ଆଜ୍ଞା, କାକର ସୁତ କହିଲେ କି କୋଇଲି। ଏ ଜୀବ ଧନ ବୃକ୍ଷ ଡାଳରେ ବସି କୋଇଲି କୁହୁ କୁହୁ ରାବ ଦେଲାନି, ଧନ ମତେ ଟିକେ ଛାଡ଼ିଦିଅ। କମଳରେ କମଳ ଫୁଟିଲାନି କମଳ। ଆଜ୍ଞା, କମଳ କହିଲେ ବୃକ୍ଷ, କମଳ କହିଲେ ପୁଷ୍ପ। କମଳ ମୁଖୀ ସ୍ନାନ ଗଲେନି। କମଳ ମୁଖୀ କହିଲେ ଆଜ୍ଞା ନାରୀ। ଆଜି ନାରୀ ମାନେ ଆଜି ସ୍ନାନ କରିବା ପାଇଁ ଗଲେନି। ଧନରେ ଏହିପରି ରାତିଟା ପାହେ ବୋଲି ଆମର ମଥୁରା ମଙ୍ଗଳରେ ଭକ୍ତ କବି ଗୋଟେ ପଦଟେ କହିଦେଲେ ବାପା, କେଉଁପରି ରାତ୍ର ବାଜିବ ଯା। ଆଉ ଏଥୁ ଅନନ୍ତରେ ଆଜ୍ଞା ରଜନୀ ଶେଷରେ।
ଛୋଟିଆ ଅନୁରୋଧ, କମିଟିର ସମସ୍ତ ବାବୁମାନେ ତଥା ସଭାପତି, ଗ୍ରାମର ସଭାପତି ଏବଂ କମିଟିର ସମସ୍ତ ବାବୁମାନେ ମଞ୍ଚ ପାଖକୁ ଆସ। ଯିଏ ଯୋଉଠି ଅଛ ମଞ୍ଚ ପାଖକୁ ଆସ। ଯଦି କେହି କମିଟି ବ୍ୟକ୍ତି ଅଛନ୍ତି, ଯାଇକି ତମ ବାବୁମାନଙ୍କୁ ସବୁ ଡାକି ଆଣ। କାହିଁକି ଡାକି ଆଣିବ? ଆପଣମାନେ ଆମକୁ ଏଠି ବସେଇ ଦେଇ ଆମେ ଆପଣଙ୍କର ବନ୍ଧୁ ଆସିଛୁ, ଆପଣମାନେ ଯାଇକି ଘର ମାନଙ୍କରେ ଶୋଇଛନ୍ତି। କିଏ କୋଉଠି ଅଛ ସମସ୍ତେ ଆସ ଏଠିକି, ଆପଣମାନେ ବସନ୍ତୁ। ଆସିନାହାନ୍ତି ତ? କହିଲେନି ଇଏ ଗାୟକ ବାବୁ, ଆପଣ ବୀଣାକାର ମାନେ ସେ କାରୁଆଣୀ ମାନେ ରାଣୀ। ଆପଣ ମାଲିକକୁ କହିବେ ତାଙ୍କୁ ଲାଙ୍ଗା ପିନ୍ଧେଇକି ଆଉ ମଞ୍ଚକୁ ଛାଡ଼ିବେନି। ରାଣୀ ବେଶଭୂଷା ଟିପଟପ୍, ଯେମିତି ମାଳ ହାର ଲଗେଇଛନ୍ତି ସେମିତି ରାଣ୍ଡିଙ୍କ ଭଳିଆ ଗୋଟେ, ଯେମିତି ମାଇକିନା ସାୟା ପିନ୍ଧିକି ସକାଳୁ ପୋଖରୀ ହୁଡ଼ାରେ ବୁଲନ୍ତିନି, ସେମିତି କଣ ପିନ୍ଧିକି ଆଇଛ?
ଦୀର୍ଘାକ୍ଷୀ ଦୀର୍ଘ ଦନ୍ତା ଦଳ ଦଳା ଦେବତା ଦକ୍ଷିଣା ସौ ଦିବ୍ୟାସ୍ତେ ହି ଦିବ୍ୟ କାନ୍ତି ଦରଦ ବଦମନା ଦୃପ୍ତ ମହାକୁଳେହି। ଦର୍ପ ଦୋଷ ଦେବୀ ଦୁର୍ଗା ଦୁରନ୍ତ ଜଳୟତୁ ଦୁରିତମ ଦୁର୍ଗତି। ବାବୁରେ।
ରାତି ଯାକ ଯେତେ ସବୁ ଗାଡ଼ି ପଳେଇବେ, ସବୁ ଲୋକ ରହିବେ। ରାତି କିପରି ପାଉଛି ଲେଖିଲେ ଗଙ୍ଗାଧର ମେହେର। ସୁଭଦ୍ରା ପରିଣରୁ ଗୋଟିଏ ପଦ କହୁ। ଓଇଲାଉ ସାଜ ସୀତ ରାଗ ଚକ୍ଷୁ ଓଇଲାଉ ସାଜ ସୀତ କୁସୁମେ ହୋଇ ଭୂଷିତ, କୁସୁମେ ହୋଇ ଭୂଷିତ, ଭ୍ରମରଞ୍ଜନାଚିତ ପଦ୍ମ ନୟନା। ବିହଙ୍ଗ ସ୍ୱନ କିଣିନି ନୀପ ନୀଲା କିଣି କିଣି ଜାନିକ ନୀଲା କିଣି କିଣି ଜୀବଚିତ ଦାନ ଦେଲା କୁନ୍ଦ ସନା। ଅରୁଣ ଚରଣ ସୁନ୍ଦର, ଅରୁଣ ଚରଣ ସୁନ୍ଦର, ପ୍ରଭାବିତ ଅପାନ ମଣି ଭାସ୍ୱର। ବାବୁରେ, କୃଷ୍ଣ ବଳରାମ ଶୋଇଛନ୍ତି, ରାତି ପାହିଯାଉଛି, ଟିକା ଉଠଉନାହାନ୍ତି। ମା କହୁଛି, ଚାରିପଟେ ବାପାକୁ ସାହାଯ୍ୟ କର। ଏବେ କିନ୍ତୁ କରୁନାହାନ୍ତି ପିଲାମାନେ। କିନ୍ତୁ କନଭେଣ୍ଟରେ ପଢିଲା କିଏ, ମନ୍ଦିରରେ ପଢିଲା, ଶିଶୁ ମନ୍ଦିରରେ ପଢିଲା କିଏ କରୁଛନ୍ତି, କିନ୍ତୁ ତାଙ୍କ ବାପା ମାଙ୍କୁ ସାହାଯ୍ୟ ପିଲାମାନେ କରନ୍ତି। ଆଜି ଏହାକୁ ଲେଖିଲେ କବି ଆମର ଦୀନପୁରୁଷ ଦାସ। ହେ ବାବୁ କୃଷ୍ଣ, ଉଠୁରେ ଟିକେ, ବାପା ସାଙ୍ଗେ ଯା ଭାରି, ଟିକେ କ୍ଷୀର ଦହି ଟାଣି ପକା ଗୋଟେ ପଦ ଟାଣି। ଦୁଃଖୀ ଧନ ନୀଳମଣି ଏ ଉଠ ଉଠ ବାପ, କରନା ଦେରି। ଦୁଃଖୀ ଧନ ନୀଳମଣି ରେ।
ସୁବେଗ ଶିଖା ଛନ୍ଦ ଧରି ଯା ବାହାରି ଦୁଃଖୀ ନୀଳମଣିରେ ଉଠ ଉଠ ବାପ କରନା ଡେରି ଦୁଃଖୀ ଧନ ନୀଳମଣି ରେ।
ସାରେ, କିଛି ଖରାପ ହେବେନି, ଆମର ଆଉ 10-15 ମିନିଟ୍ ଅଧିକା ହେଇଯାଉଛି, ହେଲା? କିଛି ଖରାପ ହେବେନି। ହଁ, ଠିକ ଅଛି। ଝିଅ, ଇଆଡ଼କୁ ଆଇଲ, ଗାଁକୁ ଆଉ ଟିକେ ଘୁଞ୍ଚ, ଏଠିକି ଆସ, ଏଠିକି ଆସ। ନୀତି ପଢୁଅଛ ପୁରାଣ ପୋଥି, ତିନି ନାରୀଙ୍କର 15 ପତି, ଉତ୍ତର କହିଲେ ଲାଗିବ ଶ୍ରୁତି, ଆଉ ସେଥିରେ ନୁହନ୍ତି ଦ୍ରୌପଦୀ କୁନ୍ତି।
ରହିଲା।
ଦ୍ରୌପଦୀ କୁନ୍ତିକି ଛାଡ଼ିଦେଲା ପରେ ତିନିଟା ମାଇକିନା, 15ଟା ଅଣ୍ଡିରା।
ଗୋମାତାଙ୍କର ପାଞ୍ଚ ପତି, ଗୋମାତାଙ୍କର ପାଞ୍ଚ ପତି, ଗଙ୍ଗାଙ୍କର ପାଞ୍ଚ ପତି ଆଜ୍ଞା, ମାରିସାଙ୍କର ପାଞ୍ଚ ପତି କିମ୍ବା 10 ପତି କହୁଛି।
ଠିକ ଅଛି, ଯାହା ଜାଣିଥିଲ। ଝିଅ, ଇଆଡ଼କୁ ଆସ। ଶୁଣନ୍ତୁ ସମସ୍ତେ ସଭା ବିଦୁଷ, ଉତ୍ତର କହିଲେ ହେବି ସନ୍ତୋଷ। ନାରୀର ଜପତି ମାସକୁ ମାସ, ଏ ପୁରୁଷଙ୍କର ଯେ କେଉଁ ଦିବସ? କଥାରେ କହିବି, ତମେ ମାସକୁ ମାସ ରଜବତୀ ହଉଛ, ଆମେ କେତେବେଳେ ହଉଛୁ?
ଆଜ୍ଞା, 15 ବର୍ଷ।
ହଁ।
15 ବର୍ଷ।
କେତେ?
15 ବର୍ଷ।
ଆଜ୍ଞା।
15 ବର୍ଷରେ ଆମେ ହଉଛୁ। ହଁ, ହଉ, ଯାହା ଜାଣିଛ କହିଲ। ସାରେ, ଇଏ ତ ଗାୟିକା ସରିନି।
ଆଜ୍ଞା।
ହଁ।
ଆଜ୍ଞା, ଯଦି ପୁରୁଷଟି ରଜବତୀ ହୁଏ, ଏ ପୁରୁଷଟି ମରିବା ପୂର୍ବରୁ, କିଛି ମରିବା ଟାଇମ ପୂର୍ବରୁ।
ହଁ, ଜାଣିକି ଘଇତା ମରିଗଲେ ତମେ ରାଣ୍ଡ ହେଇକି ବୁଲିବ ଷେଣ୍ଢ, ଆଉ ଭତ୍ତା ପାଇବ। ଆଉ ଏ ତ ସରପଞ୍ଚ ଆସିଲେ ତମକୁ ଭତ୍ତା ଦେଇଥାନ୍ତା ଆଜ୍ଞା କହୁଥିଲେ। ଆଉ ଠିକ ଅଛି ଆଜ୍ଞା। ରାମାୟଣ ସାତ କାଣ୍ଡ, ସାତ କାଣ୍ଡରେ ସାତ ରାଣ୍ଡ, କୋଉ କାଣ୍ଡରେ କିଏ ରାଣ୍ଡ, କାହିଁକି ରାଣ୍ଡ?
ଆଜ୍ଞା, ଆଦ୍ୟରେ ତାରକୀ, ଅଯୋଧ୍ୟାରେ ମନ୍ଥରା, ଆଜ ଅଯୋଧ୍ୟା, କିଷ୍କିନ୍ଧାରେ ଆଜ୍ଞା ସୂର୍ପଣଖା, ଲଙ୍କାରେ ଆଜ୍ଞା ତାରା।
ତାରା
ଲଙ୍କାରେ ତାରା, ଲଙ୍କାରେ ହଁ।
କେତେ ରାଣ୍ଡ ହେଲା ତାର ବାହାଘର ହେଲା, ପୁଣି ସୁଗ୍ରୀବ ତାକୁ ରଖିଲା, ରାଣ୍ଡ ହେଲା। ରାଣ୍ଡ କାହାକୁ କୁହାଯାଏ ଜାଣିଛ?
ହଁ, ଠିକ ଅଛି, ଆପଣ ଯାହା ଜାଣିଲେ କହିଲେ।
ନାରୀ, 71 ନାରୀ, ଜଣେ ଲକ୍ଷ୍ମଣ ଯେତେବେଳେ ଶକ୍ତି ଭେଦ ହେଇଥିଲା।
ଲଙ୍କାରେ କଷ୍ଟ, ଠିକ ଅଛି, ଲଙ୍କାରେ କଷ୍ଟ।
ଠିକ ଅଛି ଆଜ୍ଞା, ଏଇଆ ନା ଆଉ କଣ?
ଶ୍ଲୋକଟା ଗାଇଦେବି, ସରିବ କଥା।
ଗାଉନ ଶ୍ଲୋକଟା।
ଆରେ ରାଣ୍ଡ କାହାକୁ କହିବା, ବିଧବା କାହାକୁ କହିବା? ଆଜ୍ଞା, ସ୍ୱାମୀ ମରିଗଲା, ପିଲା ଛୁଆ ସେଟା ବିଧବା, ରାଣ୍ଡି ଭତ୍ତା ଲେଖା ଅଛି, ବିଧବା ଭତ୍ତା। ଆଉ ରାଣ୍ଡ କାହାକୁ କହିବା? ଯାର ପିଲା ଛୁଆ କିଛି ହେଇନି, ତା ସ୍ୱାମୀ ମରିଗଲା, ସେଲା ରାଣ୍ଡ। ତାର ପୁଅ ହେଇନି, ଅଙ୍ଗଦ ଜନ୍ମ ହେଇନି, ସେ ରାଣ୍ଡ ହେଲା ନା ତାରା କୁହ?
ଠିକ ଅଛି, ସେଇଟା ଥିଲା।
ଆଦେ ତୁ ତାରକା ଶୈବ ଅଯୋଧ୍ୟା ତୁ ମନ୍ଥରୀ ଆରଣ୍ୟକେ ସେ ଖାନ୍ତ ଲଙ୍କା ଚେ କସ୍ତରୀ।
ଠିକ ଅଛି, ଏଟା ସାରେ, ଏଟା ଥିଲା ତାଙ୍କର। ଆପଣମାନେ ଯୋଉ ପ୍ରକାର ଗାୟକ, ଯୋଉ ପ୍ରକାର କଳାକାର, ଆଉ ତ କଳାକାର ହେଇକି ନାହାନ୍ତି ଆପଣ ଜଣେ ଜଣେ ଓସ୍ତାଦ। କେତେ ଯେ କଳାକାର ଓସ୍ତାଦ ମାପିଲେ ସରିବନି। ଅଷ୍ଟାଦଶ ପୁରାଣ ପଢୁଛ ସମସ୍ତେ, ସଜେଇ କହିବ ମୋତେ, ପୁରାଣ ଗୁଡ଼ିକ ଶ୍ଲୋକ ସଂଖ୍ୟା କେତେ, ଶୁଣିବେ ସଭା ପଣ୍ଡିତେ।
ପୁରାଣ ସଂଖ୍ୟା ହେଲା 18,000 ଶ୍ଲୋକ। କେଉଁ ପୁରାଣ କେତେ ଶ୍ଲୋକ ଆଜ୍ଞା? ମଦୟ ଭଦୟ ଚୈବ ବକ୍ରୟ ଚତୁର୍ଶୟ ମୁସ୍କାନି ପୁରାଣୀ ପୃଥକ ପୃଥକ। ମୋଦୟ ମୋର ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ମୋଦୟ ଭୋଦୟ ଚୈବ ଭାଗବତ ମହାପୁରାଣ, ଭବିଷ୍ୟ ପୁରାଣ, ମୋଦୟ ଭୋଦୟ ଚୈବ ବତ୍ରୟ ଚତୁର୍ଥମ। ଆଜ୍ଞା, ପରେ ତିନିଟା ପୁରାଣ: ବ୍ରହ୍ମ ପୁରାଣ, ବାୟୁ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବତ୍ର ଚତୁର୍ଥମ ଚନ୍ଦ୍ର ପୁରାଣ, ପୁତ୍ର ଚତୁର୍ଥ ଅନାପର ଅଗ୍ନି ପୁରାଣ, ନାରୁ ନାରଦ ପୁରାଣ, ଗରୁ ପର ପଦ୍ମ ପୁରାଣ ଅନା।
ଠିକ ଅଛି, ଆପଣ ବହୁତ ଭଲ ଲାଗିଲା ଶୁଣି।
ଲିଙ୍ଗ ପୁରାଣ ଆଜ୍ଞା।
ଖାଲି ଆପଣମାନଙ୍କଠୁ ଯେହେତୁ ଦକ୍ଷ ଦକ୍ଷ ଗାୟକ, ଖାଲି ଟିକେ ପଚାରି ନେଲେ ଆପଣମାନଙ୍କୁ ପଚାରିବାକୁ ହେଲେ ତିନି ଥର ଭାବିବାକୁ ପଡୁଛି। ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଏଇ ଯୋଉ ମଞ୍ଚରେ ଯୋଉ କଳାକାର ବନ୍ଧୁମାନଙ୍କୁ ଆପଣମାନେ ଡାକିଛନ୍ତି, ଆପଣମାନେ ସେ ଯୋଉ ପ୍ରକାର ପରିବେଷଣ କଲେ, ମୁଁ ଡାକିଛି କାହିଁକି ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ କଳାକାର ଆସିଛନ୍ତି, ବିଚାରପତି ଆସିଛନ୍ତି, ନାଇଁ କି? ଆପଣମାନଙ୍କୁ ଡାକିବା ଉଦ୍ଦେଶ୍ୟ, ସଭାପତି କୁଆଡ଼େ ଗଲେ? ସଭାପତି ଅଛନ୍ତି ନା ଯାଇକି ଶୋଇଲେଣି ନା ଛତୁ ତୋଳୁଛନ୍ତି? କୁଆଡ଼େ ଗଲେ ସଭାପତି ବାବୁ? ଛତୁ ତୋଳୁଥିବେ କି ନାଇଁ? ଦେଖ, କୋଉ ବନ୍ଧରେ ଯାଇକି ଫାଶା ବସେଇଥିବେ ରାତି ଯାଇକି। ଠିକ ଅଛି, ଏ ଯୋଉ କଳାକାର ବନ୍ଧୁମାନେ ଆସିଛନ୍ତି, ଆପଣମାନଙ୍କର ଯୋଉ କିଞ୍ଚିତ ଖର୍ଚ୍ଚ କରିଛନ୍ତି, ଆପଣଙ୍କର କିଛି ଉପକାର ହେଇଛି ନା ହେଇନି? ହେଇଛି। ଠିକ ଅଛି। କଳାକାର ବନ୍ଧୁ, ଆପଣମାନେ କାଲିଠୁ ଆଜି ପର୍ଯ୍ୟନ୍ତ, ଆସିବାଠୁ ଶେଷ ପର୍ଯ୍ୟନ୍ତ ଆମ ବାଘଧରିଆ ଗ୍ରାମବାସୀ ବନ୍ଧୁମାନେ ବା ଆମର କମିଟି ବାବୁମାନେ ଆପଣଙ୍କର କିଛି ତ୍ରୁଟି କରିଛନ୍ତି?
ଆଜ୍ଞା, ମୋ ଘରେ ମସରା ବ୍ଲକ ଲୋକ ଆମ ଏରିଆରେ।
ନାଇଁ, ତାହେଲେ ତମେ ଛାଡ଼ିଦିଅ ଝିଅ, ତମେ କୁହ, ମା ମାନେ କୁହ। ସେମାନେ ତ କଣ୍ଟା ବାଟରେ ଲୁଗା ପକେଇ କଳି ଲାଗିଲା, କୁହ।
ନାଇଁ ସାର୍, ତାଙ୍କର କିଛି ସବୁ ଠିକ ଠାକ ଅଛି, ତାଙ୍କର ଖାଇବା ପିଇବା ସବୁ ଠିକ।
ତମେ ଆପଣ କହିବା କଥା, ଆସିଛନ୍ତି ଯାଇକିରି ଅନୁଗୁଳ ଜିଲ୍ଲାର, ବହୁତ ଏମାନଙ୍କଠୁ ସେବା ଶୁଶ୍ରୂଷା ପାଇଛ, ଆପଣମାନଙ୍କ ମନରେ ଖୁସି ହେଲା। ଝିଅ କୁହ, ତମେ କୋଉ ଭଳିଆ ବ୍ୟବହାର ପାଇଛ ଆମ ବାଘଧରିଆ ଗାଁ ମାନେ ବା କମିଟି ବନ୍ଧୁମାନେ ଆପଣଙ୍କୁ କିଛି ବ୍ୟବହାର ଖରାପ ହଉନି? ଆଜ୍ଞା ତ ଗାଁ ଲୋକ କୁହାହବନି।
ଆଜ୍ଞା, ଯେହେତୁ ଆମେ କାଲି 12ଟା 1ଟା ବେଳେ ପହଞ୍ଚିଲୁ, ବେଳରେ ଖାଦ୍ୟ ସବୁ ଦିଆଯାଇଥିଲା। ସନ୍ଧ୍ୟାରେ ଯେହେତୁ ଛାଡ଼ ଖାଇ ଚିକେନ ଫିକେନ ଦେଇଥିଲେ। ସବୁ ସମାଜ ସେବା ଏବଂ ପିଲାମାନଙ୍କୁ ସ୍ନେହ ଆଦର, ସମସ୍ତଙ୍କୁ ସମ୍ମାନ, ଖାଦ୍ୟ ପାନୀୟ ସବୁ ସୁବିଧା ତାଙ୍କର।
ମାନେ କାଲିଠୁ ତମକୁ ସବୁ ଆଦର କରିକି ବାତେଇକି ରଖିଛନ୍ତି ଚାକିରି, ନାଇଁ କି? ହଁ, ବହୁତ ଭଲ ହେଲା। ହଉ, ବହୁତ ବଢିଆ। ଆଚ୍ଛା ହଉ, ଆପଣମାନେ ଯାଇକି ତାଳଚେର ଅନୁଗୁଳରେ କହିବେ ଯେ ଆମେ ହିନ୍ଦୋଳ ବାଘଧରିଆ ଯାଇଥିଲୁ, ସେମାନଙ୍କର ବହୁତ ଆଦର ଗୌରବ ସ୍ନେହ ସମ୍ପର୍କ। ଆପଣମାନେ ଅନେକ ପେଣ୍ଡାଲ ତ ନାଚୁଛନ୍ତି, କିନ୍ତୁ ଏମିତି ଯଦି ପେଣ୍ଡାଲରେ ଆପଣମାନଙ୍କର କଳା ପରିବେଷଣ କରିବେ ବା ଦର୍ଶକ ବନ୍ଧୁମାନଙ୍କୁ ଖୁସି କରେଇବେ, ଆପଣମାନଙ୍କର ମଙ୍ଗଳ, ଦର୍ଶକମାନଙ୍କ ଆଶୀର୍ବାଦ ବି ମଙ୍ଗଳ, ନାଇଁ କି ନାଇଁ? ବାଦ୍ୟକାର, ଆରେ ବାଦ୍ୟକାର, ତମ ଉଭୟ ବାଦ୍ୟକାରଙ୍କୁ କହୁଛି, ତମ ଉପରେ ଟିକେ ତ୍ରୁଟି ରହୁଛି। ତମ ବାଦ୍ୟକାର ଭଲ, କଣ କଣ ତ୍ରୁଟି ରହୁଛି? ଟିକେ ଅଳ୍ପ ଟିପଣା, ଅଳ୍ପ ନଚେଇଲେ କଣ ହବ କହିଲ? କଳାକାରଟା ଦୀପଦ ଗାଇବ। ଅଳ୍ପ ନଚେଇଲେ ଆପଣମାନେ ବଜଉଛନ୍ତି ତ ବଜଉଛନ୍ତି, ଯାଉଛନ୍ତି ଆଡ଼େ ଡ୍ରେସ ବଦଳି କରୁଛନ୍ତି, ପାଉଁଚୁଟେ ପକେଇ ଦେଇକି ଆସୁଛନ୍ତି, ବାଜା ବାଜୁଛି ଆଉ ସେ ନାଚୁଛି, ଆଉ ସେ ନାଚି ନାଚି ଅଣାଥ ହେଲେ ତମ ବାଜା ବାଜୁଛି।
ନାଇଁ, ଏଇଟା କଳାକାର ବାଦ୍ୟକାର ସେ ପାନ ବିଡ଼ି ସବୁ ଖାଇସନ୍ତି।
ନାଇଁ, ଶୁଣ, ମୁଁ ତାକୁ ପ୍ରଥମରୁ ମନା କରିଥିଲି।
ତାର କିଛି ନାହିଁ, ତା ଜୀବନରେ କେବେ ନାହିଁ।
ନାଇଁ, ପ୍ରଥମରୁ ମନା। ତୁ ଶୁଣ ପୁଅ, ଯୋଉ ସାର୍ କହୁନଥିଲେ ଜାବୁଡା, ସତରେ ମୋଠୁ ଜାବୁଡା ତମେ ଖାଇନ, ଖରାପ ଭାବିବନି। ଆମେ ଟିକେ ସମସ୍ତେ କହନ୍ତି ଯେ ଯେତେ ଜଜ ସବୁଠୁ ଅଖାଡୁଆ କଣ୍ଡୁଆ ଜଜ ହଉଛି ମହନ୍ତ ସାର୍, ନାଇଁ କି ଆଜ୍ଞା?
ଆଜ୍ଞା।
ତେଣୁକରି କାହିଁ କହିଲ, ମୋ ମନରେ କିଛି ନଥାଏ, ମୁଁ ଯାହା କହିଲି ଆପଣଙ୍କୁ କହିଦେଲି ଆପଣମାନଙ୍କୁ ଭଲ ପାଇଁ, କଣ କି ନାଇଁ? ଅଳ୍ପ ଟିପଣା, ଅଳ୍ପ ନାଚ ହେଲେ କଳାକାର ବନ୍ଧୁମାନେ ନାଚିବେ। ଏ ଯୋଉ ଆମର ବାହାରିଥିଲେ ନା ପତ୍ର ଶବର, କଣ ଶବର ବାହାରିଥିଲେ, ହଁ, ସେ ତମ ବାଜା ମନ ପାଇଲାନି, ତମ ସ୍ପିକର ମନ ପାଇଲାନି, ଯୋଉଟା କି ଛୁଆଟାକୁ ଚାପୁଡ଼ା ଟିକେ ଲଗେଇଲ, ନାଇଁ କି? ମତେ ଭଲ ଲାଗିଲା, ଶିଖିଲେ ସେ ଯେ ଭାବିବନି ଯେ ଆମର ଜଣେ ଗୁରୁଜନ ଆମକୁ ଚାପୁଡ଼ା ମାରିଦେଲେ ହେଲା। ଆଉ ଆପଣମାନଙ୍କର ସବୁ ଭଲ, ଏଇଟା ଟିକେ ଦେଖିବେ କୋଉଟାକୁ, ଅଳ୍ପ ଟିପଣା, ଅଳ୍ପ ନାଚ। ହଉ, ଆମେ ଆସିବା କମିଟି ବାବୁମାନଙ୍କ ପାଖକୁ। କମିଟି ବାବୁମାନେ, ଆମେ ତ ଏକା ଗାଁ, ଏକା ନିର୍ବାଚନ ମଣ୍ଡଳୀର, ଆମେ ସମସ୍ତେ ବାଘଧରିଆ ଖଜୁରାକଟା କହିଲେ, ସାତମାଇଲି କହିଲେ ଆମେ ଗୋଟେ। ଏଇ ଯୋଉ ଜଙ୍ଗଲ ଥିଲା, ଜେସିବି ଲଗେଇ 2 ଦିନ କାଳ ଯୋଉ ପ୍ରକାର ସଫାସୁତୁରା କରିକି ଏ ମଞ୍ଚଟାକୁ ସଜାଡ଼ିଛନ୍ତି, ଏ ମଞ୍ଚଟା ପବିତ୍ର ହେଲା ନା ଅପବିତ୍ର ହେଇକି ରହିଲା? ପବିତ୍ର ହେଇଗଲା। ଯଦି ପବିତ୍ର ହେଇଗଲା, ମୋର ଅନୁରୋଧ, ଏ ମଞ୍ଚ ସ୍ମରଣୀୟ ହେଇକି ରହିବ। ଆପଣମାନେ ସ୍ମରଣୀୟ ରଖିବେ ତ? ଏ ଚେଷ୍ଟା ନାଇଁ, ହଁ କର, ହଁ କର ଯେ ଏଟା ସ୍ମରଣୀୟ ପେଣ୍ଡାଲ ହେଇକି ରହିଲା। ବୁଝିଲେ କି ନାହିଁ?
କେ ପଇସା ସାର ଦେବେ।
ଆଜ୍ଞା?
କହିଲେ ପଇସା ସାର ଦେବେ ପଇସା।
ନାଇଁ, ପଇସା ବାଘ ଧରିବାର ଅସୁବିଧା ନାହିଁ। ଯୋଉ ବାମମାନଙ୍କୁ ଦେଖୁଛ, ସେମାନଙ୍କୁ ଦେଖୁଛ, ଯାହା ତାହା ଦେଖୁଛ।
କେ ନଥିଲେ ସାର ଦେବେ।
ଶୁଣ, ତାଙ୍କର ଗୋଟେ ଭେଣ୍ଡି ବାରିକି ଶଳା ଆମର ଗାଡି ମଟର କିଛି ନୁହଁ। ତାଙ୍କର ଗୋଟେ ମୂଳା ବାରିକି ଆମ ଚାକିରି କିଛି ନୁହଁ। ବୁଝିଲେ କି ନାଇଁ? ତେଣୁକରି ସେମାନେ ବହୁତ କର୍ମୀ, ବହୁତ ଧର୍ମୀ। ଯାହା ହଉ, ମୁଁ ଶେଷରେ ଏତିକି କହେ, ଉଭୟ କଳାକାର ବନ୍ଧୁମାନଙ୍କର, ବାଦ୍ୟକାର, ଲାଇଟ୍ ମାଇକ୍ ଅପରେଟର ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର, ଆମର ବାଘଦରିଆ ଗ୍ରାମବାସୀ ବନ୍ଧୁମାନଙ୍କର, କମିଟିର ବାମମାନଙ୍କର, ମା ଦକ୍ଷିଣ କାଳୀ ସମସ୍ତଙ୍କର ମଙ୍ଗଳ କରିବେ। ବୋଲ ଆନନ୍ଦ ଏକ।